Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ମଣ୍ଡେ ଆଉ ମୋର ସକାଳ ଷ୍ଟାର୍ଟ ହେଉଛି ସ୍ୱସ୍ତିକୁ ଛାଡ଼ିବା ପାଇଁ। ଆକ୍ଚୁଆଲି କିଛି ଭିଡ଼ିଓ ଆଉ ସକାଳୁ ବନେଇନି। ତ ଆଜି ଟିକେ ତାଙ୍କ ମାନେ ସ୍କୁଲରେ ଷ୍ଟ୍ରିକ୍ଟଲି ମାନେ କୁହାହେଇଛି, କାହିଁକିନା ଆଜି ତାଙ୍କର ଅଡ଼ିଟ୍ ଆସିବାର ଅଛି। ତ ଏଇଠି ଦେଖନ୍ତୁ ସାର୍, ଆଜି ଟିକେ ପାଗ ମାନେ ଥଣ୍ଡା ହେଇଯାଉଛି ମୋତେ। ମାନେ ମୁଁ ଟିକେ ଭାବିଲି କି କାଳେ ବାହାରେ ତାଙ୍କର ଆଜି କରେଇବେ ଆସେମ୍ବଲି, ତ ସେଥିପାଇଁ ତାକୁ କ୍ୟାପ୍ ପିନ୍ଧେଇ ଦେଇଛି। କିନ୍ତୁ ସେ କହୁଛି ନାହିଁ, ଆମର ଅଡ଼ିଟୋରିୟମରେ ହେବ, ପିନ୍ଧିବିନି। ତ ମୁଁ କହିଛି ନାହିଁ, ସାଙ୍ଗରେ ନେଇଥା, ଯଦି ବାହାରେ କଲେ ତାହେଲେ ପିନ୍ଧିଦେବୁ, କାହିଁକିନା ଥଣ୍ଡା ଫଣ୍ଡା ବାଜିବ। ତ ଏବେ ଚାଲିଲି ତାକୁ ଛାଡ଼ିବା ପାଇଁ। ଆଉ ଆଜି ହେଉଛି କାର୍ତ୍ତିକ ମାସର ସେକେଣ୍ଡ ସୋମବାର। ତ ଆମର ଯେହେତୁ ଫାର୍ଷ୍ଟ ସୋମବାର ହେଇନଥିଲା ଠାକୁରଙ୍କ ପାଖରେ ଭୋଗ, ତ ଏଇଥର ହେବ। ତ ସେଥିପାଇଁ ବ୍ରେକଫାଷ୍ଟ ବନେଇଥିଲି ସ୍ୱସ୍ତିକର, ଆଉ ତା ବାପା ଖାଇଲେ, ଆଉ ବାବା ମାମା ସେମାନେ କେହି କିଛି ଖାଇବେନି, ଯାଇକି ଏକାଥରେ ପୂଜା ସରିଲେ ଖାଇବେ। ବାବା ମା ମନ୍ଦିର ଯାଇକି ଆସିସାରିଲେଣି। ଆମେ ସ୍ୱସ୍ତିକୁ ଏବେ ଛାଡ଼ିକି ଯିବୁ। ଗଲା ପରେ ମୋତେ ତାଙ୍କ ପାଇଁ ଲଞ୍ଚ ବନେଇବାର ଅଛି। ଆଉ ଲଞ୍ଚ ବନେଇ ସାରି ଦେନ୍ ଘର ପୁଣି ଧୁଆ ପୋଛା ସବୁ ହେଇକି ଦେନ୍ ଷ୍ଟାର୍ଟ ହେବ ଆମର ପୂଜା ପାଇଁ ରୋଷେଇ। ତ ଆପଣ ପ୍ରିଭିୟସ୍ ସୋମବାର ଦେଖିଥିଲେ, ମୁଁ କରିଥିଲି ଅରୁଆ ଭାତ ଆଉ ସେ ଯେଉଁ ଡାଲମା କରିଥିଲି। ତ ଆଜି ବି ସେଇଟା ହେବ, କିନ୍ତୁ ଆରଥର ସେମିତି ହିଁ ଖିଆ ହେଇଥିଲା। କିନ୍ତୁ ଆଜି ମାନେ ପୁରା କଦଳୀ ପତ୍ରରେ ଶିବଙ୍କ ପାଖରେ ବେଲପତ୍ର ପଡ଼ିକି ଭୋଗ ହେବ। ତ ଆପଣମାନଙ୍କୁ ଦେଖେଇବି ଆମର କେମିତି ଭୋଗ ହୁଏ। ଆଉ ମୋର ସେ ଡାଲମାଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। କାହାର କାହାର କାର୍ତ୍ତିକ ମାସରେ ଖାଆନ୍ତିନି ପାଣି କଖାରୁ, କିନ୍ତୁ ଆମର ପୁରା ଖୋଜା ହେଇକି ପାଣି କଖାରୁ ଆସେ ହେବା ପାଇଁ ପଡ଼ିବ ବୋଲି ଡାଲମାରେ, ହେଲେ ଯାଇକରି ଠାକୁରଙ୍କ ପାଖରେ ଭୋଗ ହେବ। କିନ୍ତୁ ଦେଖନ୍ତୁ ଆଜି ତରବରକୁ ମାନେ ଏତେ ଗହଳି, କାହିଁକିନା ଅଡ଼ିଟ୍ ଆସିବେ ବୋଲି ସେଥିପାଇଁ କହିଛନ୍ତି ଜଲ୍ଦି ଆସି ପହଞ୍ଚିବ। ତ ସେଥିପାଇଁ ଏକାବେଳେ ସବୁ ପ୍ୟାରେଣ୍ଟସ୍, ତ ଯେଉଁଥିପାଇଁ ମାନେ ଏତେ ପ୍ରୋବ୍ଲେମ୍। ଆକ୍ଚୁଆଲି ମାନେ ସ୍କୁଟି ବାଇକ୍ ଏଗୁଡ଼ା ନେଇକି ଆସିବ ଠିକ୍, କାର୍ ନେଇକି ଆସିଲେ ପ୍ରୋବ୍ଲେମ୍। ତ ଏମିତି ବି ଦେଖନ୍ତୁ, ଯେଉଁଠି 2 ମିନିଟ୍ରେ ପହଞ୍ଚିବା କଥା ଆସି 7 ମିନିଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦିରେ ମୋତେ ଘରେ ପହଞ୍ଚିବାର ଅଛି, ଆଉ ତାଙ୍କ ପାଇଁ ଫଟାଫଟ କିଛି ବି ଟିଫିନ୍ ରେଡ଼ି କରିଦେବି। ତାଙ୍କ ପାଇଁ ଯାହା କରିବି ପୁଅ ପାଇଁ ହିଁ କରିଦେବି, କାହିଁକିନା ପୁଅ ତ ଖାଇବନି। ତ ତାପରେ ତାଙ୍କ ପାଇଁ ଟିଫିନ୍ ଫିଫିନ୍ ରେଡ଼ି କରି ଟିକେ ଛାତ ଉପରୁ ପଳେଇ ଆସିଲେ, କାହିଁକିନା ଆମର ଯିଏ ମେଡ଼୍ ଆସୁଛି ସେ ଲେଟ୍ରେ ଆସିଲା ଆଉ ସିଏ ଯାଇସାରିନି ଏପର୍ଯ୍ୟନ୍ତ। ସେ ତ କିଚେନ୍ରୁ ବାହାରିଲେ ହିଁ ମୁଁ ଧୁଆଧୁଇ କରିବି। ତ ସେଥିପାଇଁ ଟିକେ ପଳେଇ ଆସିଲି ମୋ ପୁଅ ପାଇଁ ତୁଳସୀ ପତ୍ର ତୋଳିବା ପାଇଁ, କାହିଁକିନା ମୁଁ ତାକୁ ଟିକେ ତୁଳସୀ ପତ୍ର ମହୁ ଦେଉଛି। ତ ସେଥିପାଇଁ ମୁଁ ଏକାଥରେ ଅଧିକ ନେଇଯାଉଛି ତାକୁ ତୁଳସୀ ପତ୍ର, ମହୁ, ଆଉ କେବେ କେବେ ଇଭିନିଂରେ କାଢ଼ା ବି ବନେଇ ଦେଉଛି। ଆଉ ଟିକେ ଭଲ ପତ୍ର ନେଉଛି, କାହିଁକିନା ଏବେ ପୋକ ଫୋକ ଲାଗିଯାଇଥିବ, ସେଥିପାଇଁ ଟିକେ ବାଛି ବାଛି ଯେଉଁଟା ଟିକେ ଭଲ ଅଛି ସେଇଟା ହିଁ ନେଉଛି ମୁଁ। ତ ଏଇଠି ଆକାଶକୁ ଚାହାନ୍ତୁ, ସବୁ ତ ଶୁଖାଶୁଖି ହେଇଛି, ବଡ଼ ଆକାଶଟା କେମିତି ଘୋଡ଼େଇ ଘୋଡ଼େଇକି ଅଛି, କହିହେବନି ବର୍ଷା ହେବ କି ହେବନି, ସେଇଟା ତ ବର୍ଷା ଉପରେ ହିଁ ଡିପେଣ୍ଡ କରେ। ତ ଏଇଠି ଦେଖନ୍ତୁ, ମାନେ ବହୁତ ଦୁଃଖର କଥା, ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁଦିନ ମୁଁ ଏଇ କୋଡ଼ୁଆଟାରେ ପକେଇଥିଲି, ପାଞ୍ଚଟା ଖଣ୍ଡେ ମୋର ମାନେ ମଞ୍ଜି ହେଇଥିଲା ଗଛ, ବଟ୍ ଆ ଭିତରୁ ମଞ୍ଜି କିଏ ନେଲା ମୋତେ ଜଣା ନାହିଁ। ଏଇ ଗୋଟିଏ ହିଁ ମାନେ ହେଇଛି, ତ ସେଥିପାଇଁ ତାକୁ ମୁଁ ଟିକେ ଅଲଗା ଜାଗାକୁ ନେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ବାବା ଆଣିଥିଲେ ଗଛ, 6ଟା ଗଛ ଆପଣମାନଙ୍କୁ ଦେଖେଇଥିଲି। ତ ବାବା ତାକୁ ଲଗେଇ ବି ଦେଇଥିଲେ, କିନ୍ତୁ ତା ଦେହରୁ 4ଟା ଗଛ ବଞ୍ଚିଛି, ବଟ୍ 2ଟା ଗଛ ଏମିତି କାହିଁ ମରିଗଲା ଭଳିଆ ଦେଖାହେଉଛି, ଜଣା ନାହିଁ। ଏଇ 2ଟା ଗଛ ଏମିତି ହେଇଛି, 3ଟା ଗଛ, ଆଉ 3ଟା ଗଛ ଠିକ୍ଠାକ୍ ଅଛି। ଦେନ୍ ମୋ ଫେଭରାଇଟ୍ ପ୍ଲାଣ୍ଟର ଅନ୍ତିମ ଟାଇମ୍ ଆସିଗଲାଣି ଭଳିଆ ଲାଗୁଛି। ଦେଖନ୍ତୁ ତା'ର ଅବସ୍ଥା, କେତେ ଗ୍ରିନେରୀ ଗ୍ରିନେରୀ ଦେଖାହେଉଥିଲା, ଆଉ ଏବେ ଦେଖନ୍ତୁ କେମିତି ପୁରା ଇଏ ହେଇଗଲାଣି, ତା'ର ମଞ୍ଜି ଗୁଡ଼ା ବି ପୁରା ଶୁଖିଗଲାଣି। ତ ଏଇଠି ମୁଁ ଦେଖନ୍ତୁ କିଛିଟା ମଞ୍ଜି ଏଠି ତୋଳିଛି, ଫଟେଇକି ପକେଇଦେବି ଚାରିଆଡ଼େ। ତାପରେ ମୁଁ ଆସିଗଲି, ମୁଁ ଆପଣମାନଙ୍କୁ ମାନେ ପ୍ରୋସେସଟା ଦେଖେଇ ପାରିବିନି, କାହିଁକିନା ଲେଟ୍ ହେଇଗଲାଣି, ମୋତେ ସବୁ କାମ ସାରିକିରି ଇଏ କରିବାର ଅଛି। ତ ସେମିତିରେ ବି ମୁଁ ସେ ମାନେ ଡାଲମାର ରେସିପି ତ ମୁଁ ସେୟାର କରିଛି ଆର ସୋମବାର, ଯିଏ ଚାହିଁବ ବି ଦେଖିପାରିବେ। ତ ଏଇଠି ମୁଁ ଡାଲମା ପ୍ରେସରରେ ବସେଇ ଦେଇଛି। ଆମର ସବୁବେଳେ ଡେକ୍ଚିରେ ହିଁ ହୁଏ, କିନ୍ତୁ ମାନେ ଏବେ ଲେଟ୍ ବହୁତ ହେଉଛି କରିଗଲା ବେଳକୁ, ତ ସେଥିପାଇଁ ମୁଁ ଏବେ ପ୍ରେସରରେ ହିଁ କରିଦେଉଛି। ପ୍ରେସରରେ ବେଶୀ ହୁଇସିଲ୍ ଦେବେନି, ନହେଲେ ନାହିଁ ଫିଟିଯିବ ଇଏ। ଆଉ ଏଥିରେ ଓଉ ଖଟା, ଓଉଟା ଗୋଟେ କାଟିଥିଲି, ତ ଯେଉଁଟାକି 2 ଫାଳ ହିଁ ପକେଇଲି ମୁଁ ଡାଲମାରେ, ଆଉ ଯେତକ ରହିଲା ଓଉ ଖଟା କରିଥିଲି, ତାକୁ ସିଝେଇ ଦେଇଛି। ଦେନ୍ ତାକୁ ଏବେ ଖଟା କରିଦେବି।
ଏଇଠି ଦେଖନ୍ତୁ, ପ୍ରେସର ହୁଇସିଲଟା ତା'ର ଯାଇନି, ଗଲେ ଡାଲମାଟା ବଘାରିବି। ଭାତଟା ବି ଏଇଠି ମୋର ଫୁଟୁଛି। ଯେତେବେଳେ ସବୁବେଳେ ମନେ ରଖିବେ, ଅରୁଆ ଭାତ କରୁଛନ୍ତି, ଯଦି ବି ଅଧିକ ଟିକେ ଭାତ କରୁଛନ୍ତି, ତ ସେତେବେଳେ ଆପଣ ଟିକେ ଟାଣ ରଖି କରିବେ, ନହେଲେ ନରମ ହେଇଯିବ। ତ ଏଇଠି ଦେଖନ୍ତୁ ମୋର ଓଉ ଖଟା, ଯେଉଁଟାକି ମୁଁ ଗୁଡ଼ ପାଗରେ କରିଛି। ତ ମୁଁ ଚିନି ପାଗରେ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ତ ଆଜି ଗୁଡ଼ରେ କରିଛି। ଆଉ ଏଇଠି ହେଲା ସ୍ୱସ୍ତିକର ଖାଇବା। ସକାଳେ କରିଥିଲି କାଙ୍କଡ଼ ଆଳୁ ଭଜା, ତା ପାଇଁ ଆଳୁ ସିଝା। ଆଉ ଏଇଠି ହେଲା ପୋଟଳ ଫାଳ ଫାଳ ଭଜା କରିଛି। ଦେନ୍ ଏଇଟା ହେଉଛି ଡାଲି ଆଉ ପାମ୍ପଡ଼ ଅଛି, ବାସ୍ ତାର ଏତିକି ଇଏ। ଆଉ ଏଇଟା ହେଉଛି ଡାଲମା। ଏବେ ହୁଇସିଲ୍ ପଳେଇଲା, ତ ଏବେ ଡାଲମାଟା ଆମେ ବଘାରିବା। ଆଉ ଡାଲମାଟା କେବଳ ଜିରା ଆଉ ଲଙ୍କାରେ ହିଁ ଫୁଟା ହେବ, ଘିଅରେ ଆପଣ ଫୁଟେଇବେ, ସେଥିରେ କୌଣସି ପଞ୍ଚ ଫୁଟଣ ଦେବେନି। ତ ତା ପୂର୍ବରୁ ମୁଁ ଅନ୍ କରିଦେଲି ଚିମିନି, କାହିଁକିନା ବହୁତ ଘିଅଟା ବହୁତ ମାନେ ବାହାରିବ, ଇଏ ଧୂଆଁ ହେଇଯିବନି ଘର। ତ ଏଇଠି ଦେଖନ୍ତୁ, ଜିରା ଆଉ ଲଙ୍କା ବି ନୂଆ ଖୋଲା ହେଲା ଆମର, କାରଣ ଆଜି ଯେହେତୁ ଠାକୁରଙ୍କ ପାଖରେ, ମହାଦେବଙ୍କ ପାଖରେ ଭୋଗ ହେବ, ତ ସବୁକିଛି ମାନେ ଶୁଦ୍ଧ ପବିତ୍ର ହେବା ଦରକାର। ତ ସେଇଥିପାଇଁ ଆଗରୁ ଯେଉଁ ଘରେ ବି ଜିରା ଲଙ୍କା ସେଗୁଡ଼ା କିଛି ୟୁଜ୍ ହେଲାନି, ସବୁ ନୂଆ ଆସିଛି। ଚାଉଳ, ଡାଲି ସବୁ କିଛି କିଣା ହେଇକି ଆସିଛି। ତ ଏଇଠି ଲଙ୍କାର କ୍ୱାଣ୍ଟିଟି ଟିକେ ଅଧିକ ପକାଇବେ, ଦେନ୍ ଅଧିକ ବି ଜିରା ଟିକେ ପକାଇବେ। ତାପରେ ଡାଲମା ଏକାଥରେ ଅଜାଡ଼ି ଦେବେନି, ଆପଣଙ୍କ ହାତ ଉପରେ ବାମ୍ଫ ପଡ଼ିଯିବ। ଅଳ୍ପ ଆଗ ଅଜାଡ଼ିବେ। ତାପରେ ଦେଖନ୍ତୁ, ବହୁତ ଅଧିକ ହେଇଗଲା ମାନେ ଇଏଟା। ତାପରେ ମାମା ଆଣିକି ଠାକୁର ଘରେ ଭୋଗ କରିଦେଲେ। ଏଇଠି ଦେଖନ୍ତୁ। ତ ସବୁଠୁ ମାନେ ଇଏ ଯେ ମାନେ କଦଳୀ ପତ୍ର ହିଁ ମିଳିଲାନି। ତ ଯେହେତୁ ଆମର ଗଛ ବି ନାହିଁ, ବାବା ମାନେ ହଠାତ୍ ହିଁ ଗଲେ, ଭାଗ୍ୟକୁ ଦୋକାନରେ ଥିଲା, ତ ସେଥିପାଇଁ କଦଳୀପତ୍ର ମିଳିଗଲା। କାହିଁକିନା ଏଇ ଥାଳିରେ ଭୋଗ ହୁଏନି, କଦଳୀପତ୍ରରେ ହିଁ ଭୋଗ ହେବ। ମାନେ କଦଳୀ ଥାଳିରେ ଏଇଥିପାଇଁ ମାମା ରଖିଦେଇଛନ୍ତି, କାହିଁକିନା କଦଳୀପତ୍ରରେ ଉଠେଇକି ବାହାରକୁ ଆଣିବା ପାଇଁ ପ୍ରୋବ୍ଲେମ୍ ହୁଏ, ହୁଏନି, ମାନେ ଆଣି ହୁଏନି ଠିକ୍ସେ। ତ ସେଥିପାଇଁ ମାମା ଥାଳିରେ ରଖିଛନ୍ତି, ନହେଲେ ଏଇ ଥାଳିରେ ବିଲକୁଲ ଭୋଗ ହୁଏନି, କଦଳୀ ପତ୍ରରେ ହିଁ ଭୋଗ ହେବ। ଆଉ ଏଇଠି ଯେଉଁଠି ଦେଖୁଛନ୍ତି ଚଣ୍ଡ କଢ଼ା ହେଇଛି, ସେଇଟା ବି ମାନେ ବେଲପତ୍ର ଉପରେ ଥୁଆ ହେବ, କଦଳୀ ପତ୍ର ଉପରେ ନୁହଁ, ବେଲପତ୍ରରେ ମାନେ କଢ଼ା ହେବ ଭୋଗଟା। ତ ଇଭିନିଂରେ ଦେଖନ୍ତୁ, ଆର କାଲି ଅଛି ଟିକେ ଶ୍ଲୋକ କହିବାର, ଅଡ଼ିଟ୍ ସେମାନେ ଆସୁଛନ୍ତି ତ ଆସେମ୍ବଲିରେ ଶ୍ଲୋକ କହିବା ପାଇଁ, ତ ସେଥିପାଇଁ ତାକୁ ଟିକେ ପ୍ରାକ୍ଟିସ୍ କରାଉଛି। ଆଉ ସିଏ ତ ତାର ତ ହେଇଯାଇଛି, ଫିର୍ ବି ଟିକେ ଏମିତି ପ୍ରାକ୍ଟିସ୍ କରୁଛି। ଆଉ ଏମିତି କିଛିରେ ଆଜିର ଦିନଟା ମାନେ ପଳେଇଲା, ତ ବହୁତ ଭଲରେ ବି କଟିଲା। ତ ଆପଣମାନଙ୍କ ଦିନଟା କେମିତି କଟିଲା ନିହାତି ଜଣାଇବେ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତେ ସୁସ୍ଥ ଆଉ ନିରୋଗ ରୁହନ୍ତୁ। ରହୁଛି, ବାସ୍ ଆଶା କରୁଛି ଏତିକି କି ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଆଣିବା ପାଇଁ ଚେଷ୍ଟା କରିବି। ଆଣି ତ ହେଉନି, ଆଉ ଭିଡ଼ିଓ ବନାଇବା ବି ମାନେ ଏତେଟା ସହଜ ହେଇପାରୁନି। ଯାହା ବି କିଛିଟା କିଛି ମୁଁ ଭିଡ଼ିଓ ବନାଉଛି, ସେଇଟା ହିଁ ମୁଁ ଡେଲି ବ୍ଲଗ୍ରେ ସେୟାର କରିଦେଉଛି। ତଥାପି ଟ୍ରାଏ କରିବି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କ୍ରାଫ୍ଟ କି କିଛି ରେସିପି ଏମିତି କିଛି ଆଣିବା ପାଇଁ। ତ ରହୁଛି, ଧନ୍ୟବାଦ, tata, bye bye, love you all.